ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ଷା ଆଉ 24 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହିତ ସମସ୍ତ ବିଭାଗର ସଚିବ, ଆରଡିସି, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍, ଓସଡମା ଯେଉଁ ନିର୍ବାହୀ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଏବଂ ଓଡ଼ିଶାର ଯଦି ଚିତ୍ର ଦେଖିବା, ପ୍ରାୟ 9 ତାରିଖରେ ଆଉ ଏକ ଘନୀଭୂତ ହେଉଛି ଲଘୁଚାପ ଏବଂ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଯେଉଁଠି ଗଜା ମରୁଡ଼ିର ପରିସ୍ଥିତି ଉପୁଜିଥିଲା, ଯଦିଓ କିଛି ମାତ୍ରାରେ ଆଶ୍ୱସ୍ତି ସେମାନେ ଲାଭ କରିଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେ ଆଶ୍ୱସ୍ତ ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ବର୍ଷାର ପରିମାଣ ବଢ଼ୁଥିବାରୁ ବନ୍ୟାର ଆଶଙ୍କା ମଧ୍ୟ ରହୁଛି। ଅମୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଏ ନେଇ ଅଧିକ ଆଲୋଚନା କରିବା ପାଇଁ। ଅମୟ, କ'ଣ ଅପଡେଟ୍ ରହିଛି ପାଣିପାଗ ବିଭାଗର?
ଶ୍ରୀବତ୍ସ, ଆପଣ ଯେମିତି ସୂଚନା ରଖୁଥିଲେ, 9 ତାରିଖରୁ ବଙ୍ଗୋପସାଗର ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହା ପ୍ରଭାବରେ 11ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାକୁ ନଜର ରଖି ଯେମିତି ଆପଣ କହୁଥିଲେ, ଏସ୍ଆର୍ସି ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ରହିଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ରହୁଛି ଶ୍ରୀବତ୍ସ, ଯେଉଁ ଲଘୁଚାପଟି ବର୍ତ୍ତମାନ ସକ୍ରିୟ ରହିଛି, ଯାହାଫଳରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ଖାସ କରି ଉପକୂଳ ଜିଲ୍ଲା ଯେଉଁ ଉତ୍କଟ ପରିସ୍ଥିତି ସୃଷ୍ଟି ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଗଜା ମରୁଡ଼ି କଥା କହୁଥିଲେ, ବର୍ତ୍ତମାନ ତାହା ହେବ ନାହିଁ ଏବଂ ତୁରନ୍ତ ରୁଆ ବେଷଣ କାମ ସାରିବା ପାଇଁ କୃଷି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁଆଳ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ବଡ଼ କଥା ରହୁଛି, ଏହା ମଧ୍ୟ କୁହାଯାଉଛି ଯେ ପାଖାପାଖି ଅମଳ ଯେତେବେଳେ ହେବ ପାଖାପାଖି 20% ଏହା କ୍ଷୟକ୍ଷତି କରିପାରେ, କାରଣ ଯେହେତୁ ବର୍ଷା ବିଳମ୍ବ ରହିଥିଲା। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା, ଏ ଗୋଟେ ଆଶ୍ୱସ୍ତିକର କଥା, ଯେହେତୁ ପୁରୀ ଜିଲ୍ଲାରେ ଆମେ ଦେଖିଥିଲେ ଶ୍ରୀବତ୍ସ, ଗତକାଲି ସୁଦ୍ଧା ପାଖାପାଖି 47% ବର୍ଷା ପରିମାଣ କମ୍ ରହିଥିଲା ଏବଂ 24 ଘଣ୍ଟା ଯେଉଁ ବର୍ଷା ହେଲା ତା 20%କୁ କମି ଆସିଛି। ଏଇଟା ଗୋଟେ ଆଶ୍ୱସ୍ତିକର କଥା କହିପାରିବା। ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ ବର୍ଷା ପରିମାଣ ଟିକେ କମ୍ ରହିଛି, 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏବଂ ଗତକାଲି ସୁଦ୍ଧା ଜୁନ୍ 1ରୁ ଗତକାଲି ସୁଦ୍ଧା 11% ଅଲ୍ ଓଭର ଓଡ଼ିଶାରେ 11% ବର୍ଷା କମ୍ ରହିଛି। କିନ୍ତୁ ଯେହେତୁ ଆଗକୁ ବର୍ଷା ପରିମାଣ ବଢ଼ିବ, ଏହା ମଧ୍ୟ କୁହାଯାଉଛି ଏ ଯେଉଁ ନିଅଣ୍ଟିଆ ବର୍ଷା ମଧ୍ୟ ଭରପାଇ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗର ଲଘୁଚାପ ଦାନା ବାନ୍ଧୁଛି ଏବଂ ବର୍ଷାର ପବନ ରହୁଛି, ତେଣୁ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। ଶ୍ରୀବତ୍ସ,
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। ଆ ଭିତରେ ଆପଣ ମଧ୍ୟ ସଂକେତ ରଖୁଛନ୍ତି ଯେ ଗଜା ମରୁଡ଼ି ହେବାର ଯେଉଁ ଆଶଙ୍କା ପ୍ରକଟ ହେଉଥିଲା, ସାମ୍ନାକୁ ଆସୁଥିଲା, କିଛି ମାତ୍ରାରେ ଆଶ୍ୱସ୍ତି ହେଇପାରନ୍ତି ଚାଷୀମାନେ ଯେ ଆଉ ସେଭଳି ସମ୍ଭାବନା ନାହିଁ। କିନ୍ତୁ ହଁ, ଅମଳ ବେଳକୁ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଜମିରେ ବେଉଷଣ ସମୟରେ ମଧ୍ୟ ଜମିରେ ପରିସ୍ଥିତି ବିଗିଡ଼ି ଯାଇପାରେ ବୋଲି କୁହାଯାଇପାରିବ। ଆମେ ଆଉ ଗୋଟେ ଚିତ୍ର ଯଦି ଆମେ ଦେଖିବା, ଏ ବର୍ଷା ଫଳରେ ନିଶ୍ଚିତ ଭାବେ ଯେହେତୁ ଏସ୍ଆର୍ସି ଆଲର୍ଟ କରିସାରିଛନ୍ତି ସମସ୍ତଙ୍କୁ, ଆଶଙ୍କା କରାଯାଇପାରେ ଯେ ବନ୍ୟାର ମଧ୍ୟ ପରିସ୍ଥିତି ଆସିପାରେ। ତ ଏ ନେଇ କିଛି ସଂକେତ ରହିଛି କି? ବନ୍ୟାର ପରିମାଣ ବା ବନ୍ୟାର ବ୍ୟାପକତା ଆସିବ ବୋଲି କୁହାଯାଇପାରିବ କି?
ଶ୍ରୀବତ୍ସ, ଦେଖିବା ଆମେ ଏ ଯେଉଁ ଲଘୁଚାପ କଥା ଆମେ ଯେଉଁ ଆଲୋଚନା କରିବା, ଖାସ କରି ଯେଉଁ ଯୁଯୁମୁରା କଥା କହିବା, ଆପଣ ଦେଖିଥିବେ 200 ମିଲିମିଟର ଅଧିକା ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ ଯେଉଁ ରହୁଛି ଯୁଯୁମୁରା କଥା ଯେଉଁ ରହୁଛି। ତ ଏଠୁ ଆପଣ ଶ୍ରୀବତ୍ସ ଅନୁମାନ କରନ୍ତୁ, ଆଇଏମଡି ପ୍ରେଡିକ୍ସନ କଥା ଯେଉଁ ଲଘୁଚାପ ହେଇଥିଲା ପାଖାପାଖି 100 ମିଲିମିଟର ଭିତରେ ବର୍ଷା ଅନୁମାନ କରାଯାଉଥିଲା, କିନ୍ତୁ ତାହା ଏତେ ଘନୀଭୂତ ହେଇଥିଲା ଯାହାଫଳରେ ବର୍ଷା ପରିମାଣ ବଢୁଛି। କିନ୍ତୁ ଯେହେତୁ ଅନୁମାନ କରାଯାଉଛି ଆଉ ଗୋଟେ ଲଘୁଚାପ ଆସୁଛି, ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଯେଉଁ ଓଭରଅଲ୍ କଣ୍ଡିସନକୁ ଆମେ ଦେଖିବା ତ ବର୍ଷାର ପରିମାଣ ଗୁଡ଼ା ଅଧିକ ହେଇପାରେ, ଯାହାକୁ ନେଇ ଆମେ ଜାଣିଛେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆଗୁଆ ପଦକ୍ଷେପ ନେଇଛନ୍ତି। ତେଣୁ ଆଶଙ୍କା ବନ୍ୟା ସ୍ଥିତି ଯଦିଓ ବର୍ତ୍ତମାନ ଦେଖାଯାଇନି, କିନ୍ତୁ ଆଗୁଆ ପଦକ୍ଷେପ ନେଇଛନ୍ତି, ଯାହା ସୂଚନା ରଖିଥିଲେ ଏସ୍ଆରସି।
ଅର୍ଥାତ୍ ଆଶଙ୍କା ରହିଛି ଯେ ବନ୍ୟା ପରିସ୍ଥିତି ଉପୁଜିପାରେ, ସେଥିପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ସେଇଥିପାଇଁ ପୂର୍ବ ପ୍ରସ୍ତୁତି କୁହାଯାଇପାରିବ। କିନ୍ତୁ ସଚେତନତାର କଥା ମଧ୍ୟ ସାମ୍ନାକୁ ଆସୁଛି, ଲୋକମାନେ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଯେହେତୁ କୋଭିଡ-19ର ସଂକ୍ରମଣ ସହିତ ବନ୍ୟାର ପରିସ୍ଥିତି ଉପୁଜୁଛି, ତେଣୁ ଟିକେ ଅଧିକ ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ।